Accusations by opposition piling up every day, Odisha Home Minister Dibya Shankar Mishra has finally opened up and addressed media over his alleged links in the sensational Mamita Meher murder case. The minister, who allegedly has been linked to the prime accused Govind Sahu in the murder case, claimed innocence and stated that he has never been to Sunshine Public School, where Mamita worked as a teacher. It is to be noted that accused Govind Sahu is the managing committee president of the school located at Mahaling in Kalahandi district.
ଆଇନ ତାର ବାଟରେ ଯିବା, ଯିଏ ବି ଦୋଷୀ ସେ ଦଣ୍ଡିତ ହେବା। କାହିଁକି ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛେ, ସେ ଇନଭେଷ୍ଟିଗେସନରେ ଗୃହ ରାଜ୍ୟମନ୍ତ୍ରୀ ହିସାବରେ ମୋର ଓପିନିଅନ୍ ଦେବାଟା ଠିକ୍ ନାଇଁ ହୁଏ। ସେଥିର୍ଲାଗି ଇନଭେଷ୍ଟିଗେସନ୍ ତାର ବାଟରେ ଯିବା, ବାଟବଣା ନାଇଁ ହେବା, ସେଥିର୍ଲାଗି ଆମେ ନୀରବ ରହିଲୁ। ମମିତାର ହତ୍ୟା ଗୋଟେ ଜଘନ୍ୟ କାଣ୍ଡ, ଯେନ୍ଟାକି ଆମର ସମାଜ ବରଦାସ୍ତ କରି ନାଇପାରେ। ସ୍ୱାଭାବିକ ଢଙ୍ଗରେ ମୁଇଁ ଭାବୁଛେଁ କି ଇ ଘଟଣାକେ ଆମେ ସମସ୍ତେ ନିନ୍ଦା କରୁଛୁଁ, ଆପଣମାନେ ନିନ୍ଦା କରୁଛନ୍। ଯିଏ ବି ଦୋଷୀ ତ ସେ ଦଣ୍ଡିତ ହେବା। କିନ୍ତୁ ମୁଇଁ ଗୋଟେ ରାଜନୀତିରେ ଅଛେଁ, ମୁଇଁ ସ୍ଥାନୀୟ ବିଧାୟକ ବୋଲିକରି ମୁଇଁ ନିର୍ଦ୍ଦୋଷ ହେଲେ ବି ମୋତେ ଦଣ୍ଡ କରବାର୍ ଲାଗି ଯେନ୍ ଦଣ୍ଡିତ କରବାର୍ ଲାଗି ଯେନ୍ ପ୍ରୟାସ କରାଯାଉଛେ, ଏଇଟା କେବେ ବି ସଫଳ ନାଇଁ ହେଇପାରେ। ମୁଁ ଗୋଟେ ଭାରତୀୟ ବାୟୁସେନାର ପାଇଲଟ, ମୁଇଁ ଦେଶର ଲାଗି ଲଢ଼େଇ କରିସି। କେବେ ବି ଆପଣମାନେ ବିଶ୍ୱାସ ରଖନ୍, ମୋର୍ ଦ୍ୱାରା କୌଣସି ପ୍ରକାର ଘୃଣ୍ୟ କାମ, ଅସାମ୍ବିଧାନିକ କାମ, ଇଲିଗାଲ କାମ, ଅନଲଫୁଲ୍ କାମ କେବେ ବି ନାଇଁ ହେଇପାରେ। ଘଟଣାଟା ଘଟିଛେ ସନସାଇନ୍ ପବ୍ଲିକ୍ ସ୍କୁଲରେ, ଯେନ୍ ପବ୍ଲିକ୍ ସ୍କୁଲକେ ଅନ୍ୟମାନେ ଯାଇଛନ୍, ମୁଇଁ କେବେ ବି ନାଇଁ ଯାଇ। ମୁଇଁ ମହାଲିଙ୍ଗ କଲେଜର ପ୍ରେସିଡେଣ୍ଟ, କାଁଜିକି ମୁଇଁ ସ୍ଥାନୀୟ ବିଧାୟକ, ଆଉ ସନସାଇନ୍ ପବ୍ଲିକ୍ ସ୍କୁଲର ମାଲିକ ସେ ଗଭର୍ଣ୍ଣିଂ ବଡ଼ିର ଗୋଟେ ସଦସ୍ୟ। ତାକେ ନେଇକରି ଏତେ ତୁମ୍ବି ତୁଫାନ କରି କରି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ରଚବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
Meanwhile, Congress slammed Minister Dibya Shankar Mishra for allegedly hiding and not responding on the case until today and has challenged Mishra to form a judicial probe panel to look into the case.
ଯଦି ତୁମେ ନିର୍ଦ୍ଦୋଷ ବୋଲି କହୁଛ, ଯଦି ତୁମର ସମ୍ପୃକ୍ତି ଏ କାଣ୍ଡରେ ନାହିଁ, ତେବେ ସାମ୍ବାଦିକ ସମ୍ମିଳନୀ କରି ସହସାହସ ଥିଲେ କରନ୍ତୁ ଏବଂ କୁହନ୍ତୁ, ମମିତାର ପରିବାର ବର୍ଗ ଗତକାଲି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ମାନ୍ୟବର ମୁଖ୍ୟ ନ୍ୟାୟାଧୀଶଙ୍କ ତତ୍ତ୍ୱାବଧାନରେ ଗୋଟିଏ ଇନକ୍ୱାରି କମିଟି ବସାଯାଉ, ଯେଉଁ ଇନକ୍ୱାରି କମିଟିରେ ସେ ନିଜେ କୁହନ୍ତୁ, ମୁଁ ଏଥିରେ ସମ୍ପୃକ୍ତି ନାହିଁ, ମୋତେ ପକ୍ଷଭୁକ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟ କରନ୍ତୁ।
Bureau Report, OTV News.